Jagannath, welcome back to my channel. ତ ଆଜି ବ୍ଲଗ୍ଟି ମୁଁ ସକାଳୁ ସକାଳୁ ଷ୍ଟାର୍ଟ କରୁଛି। ଆଉ ସକାଳୁ ସକାଳୁ ଘରର ମାହୋଲ ଦେଖନ୍ତୁ, ପୁରା ମାନେ ଖେଳ ମାନେ ଚାଲିଛି।
ଏଇପଟେ ଦେଖା କଣଟା, ଏଇପଟେ ଦେଖା।
ମାନେ ଏଇନା 7:30 8ଟା ହେଉଛି। 8ଟାରୁ ମାନେ ଉଠିକି ମାନେ ଡାଇରେକ୍ଟ ତାଙ୍କର ଖେଳ।
କଣ ମନୁ
ଆଉ ଏଇଠି ଦେଖନ୍ତୁ ସବୁ ଖେଳନା କେମିତି ପଡ଼ିଛି ତାଙ୍କର, ଯିଏ ଯାହାର ଖେଳିବାରେ ପୁରା ବ୍ୟସ୍ତ। କେତେବେଳେ ଟିକେ ରାଗରୁଷା ହେଇଯାଉଛି, ପୁଣି କେତେବେଳେ ଖେଳୁଛନ୍ତି। ଏମିତି ତାଙ୍କ ଦୁଇ ଜଣଙ୍କର ପୁରା ଚାଲିଛି 24 ଘଣ୍ଟା ତାଙ୍କର ସେଇଆ ହିଁ ଚାଲିଛି ପୁରା।
ଦେଖିଲୁ? ତ ଆମକୁ ଆଜି ବାସି ରୁଟି ଖାଇବାକୁ ଦେଇଛି, ଯୋଉଟାକି ଆମେ
ବାସି ରୁଟି ଦେହ ପାଇଁ ବହୁତ ଭଲ।
ଗରମ କରିକି ଖାଉଛୁ।
ବାସି ରୁଟି ଖାଇବା ବହୁତ ଭଲ।
କ୍ୟାଲସିୟମ। ତମ ବାସି ରୁଟି ଯୋଉ ବଳି ଯାଇଛି, ତାକୁ କ୍ୟାଲସିୟମ କରିକି ଆମକୁ ଦେଇଦେ ଖାଇବାକୁ।
ଆମେ କୌଣସି ଖାଦ୍ୟକୁ ୱେଷ୍ଟ କରୁନୁ କହିଦେ।
ହଁ, ତାହେଲେ ଏମିତି ଦେଖିବା, ପଚା ଦିନ ପଚା ଖାଇବା ଖାଇବ ତମେ।
ଆମେ କହିଦେ ଆମେ ଖାଦ୍ୟ ୱେଷ୍ଟ କରୁନୁ।
ଇଏ ୱେଷ୍ଟ କରୁନି। ନାନୀ, କଣ କହିବାକୁ କହୁଛୁ?
ଆମେ ହାଇ ଫାଇ ଟିକେ କରିଦବା, ହାଇ ଫାଇ।
କଣ କହିବାକୁ କହୁଛୁ?
ତ ଆମେ ଏଇଠି ବ୍ରେକଫାଷ୍ଟ କରୁଛୁ। ବ୍ରେକଫାଷ୍ଟ କାଲି ଆକ୍ଚୁଆଲି ଆମେ ଯେଉଁ ଖାଇ ଦେଇଥିଲୁ, ଆଉ କେହି ଖାଇଲୁନି, ତ ରୁଟି ବହୁତ ସାରା ବଳିଯାଇଥିଲା। ତ ଆମେ କ'ଣ କରୁଛୁ, ଗରମ କରିକି ଆଳୁଦମ ବନା ହେଇଯାଇଛି, ତ ଆଳୁଦମ ସହିତ ଖାଇଦେଉଛୁ।
ତିନିଟା ଆଣିଛି, ନିକୁ ବି କହିଦେବୁ। ନିକୁ,
ବହୁତ ହି ଟେଷ୍ଟି ଲାଗୁଛି। ଆଉ କାଲି ଯେହେତୁ ଟିକେ ଅଧିକା ସେ ବରା ଫରା ଖାଇ ଦେଇଥିଲି, ତ ମୁଁ ଆଜି ଭାବିଛି ଆଉ ଟୋଟାଲି କିଛି ଖାଇବିନି ବାହାରୁ, ତ ଏମିତି ଘର ଖାଇବା ହିଁ ଖାଇବି ଟିକେ।
ଫ୍ରିଜ ମୁଁ ଏବେ ଖୋଲିନି, ସରିଲା। ସେତେବେଳେ ଆଗା ଖୋଲିଥିଲି ଅଧା ପାଇଁ।
କିନ୍ତୁ ଇଚ୍ଛା ହେଉଛି ଖାଇବାକୁ, କାରଣ ମାନେ ବହୁତ ଦିନ ପରେ ଆସିଛି ନା, ତ ଯାହା ଯାହା ମାନେ ଖାଇନଥିବି, ଯେଉଁଠି ଭଲ ମିଳୁଛି, ମୋତେ ସେଇଟା ଦେଖିଲେ ହିଁ ଇଚ୍ଛା ହେଉଛି, କଣ୍ଟ୍ରୋଲ ହିଁ କରିହେଉନି।
ରାଗ ହଉଛି। ରାଗ ହଉଛି ତରକାରୀ।
ଦେଖାଯାଉ, ମୁଁ ଦେଖାଯାଉ ରାତି ସନ୍ଧ୍ୟାବେଳେ ଖାଇ ପଛେ ମୁଁ ସକାଳୁ ଖାଇବିନି ଆଉ କିଛି ବି ବାହାରୁ, ଭାବିଛି ପୁରା। ତ ସେଥିପାଇଁ ଆମେ ରୁଟି ଖାଉଛୁ ଆଉ ବହୁତ ହି ଟେଷ୍ଟି ଲାଗିଲା, କାରଣ ଆଳୁଦମ ସହିତ ପୁରା ବନା ହେଇଛି। ତ ଆଜି ହେଉଛି ସଣ୍ଡେ, ତ ୟାଙ୍କର ଚୁଟି ଏତେ ସାରା ବଢ଼ିଯାଇଥିଲା। ତ ଆମେ ଏଇନା ଆସିଛୁ ୟାଙ୍କର ହେୟାର କଟ୍ କରିବାରେ ଦୁଇ ଭାଇଙ୍କର। ଆଉ ଭାଇ ତ ପଳେଇଛନ୍ତି ସକାଳୁ ଅଫିସ୍, ଆଉ ମୋ ସାନ ଭାଇ ସିଏ ତାର ଯାଇଛି ଆଣିବାକୁ, ସେ ତାର କୁଆଡ଼େ ଗଲା। ତ ଆମର ପାଳି ହେଲା ୟାଙ୍କର ହେୟାର କଟ୍ କରିବା। ତ ଆମେ ଏଇନା ଆସିଯାଇଛୁ ଗୋଟେ ସାଲୁନ୍। ଆଉ ଏ ସାଲୁନ୍ ଖୋଜିବା ପାଇଁ ଆମକୁ କେତେ ସାରା ଜାଗା ଖୋଜିବାକୁ, ମାନେ ଖୋଜି ଖୋଜି ତାକୁ ଦରକାର ଥିଲା, ଆୟୁଷ୍ମାନଙ୍କୁ ଦରକାର ଥିଲା ଏସିରେ, ସେ ଗୋଟେ ଏସିରେ ବସିକି କାଟିବ ଚୁଟି। ତ ଆମେ ଖୋଜି ଖୋଜିକା ଗୋଟେ ଲାଷ୍ଟକୁ ପାଇଲୁ, କାରଣ ଆଉ ସବୁ ଦୁଇଟା ଯେଉଁ ଥିଲା ଏତେ ଭିଡ଼ ଥିଲା। ସେ କହିଲା ଘଣ୍ଟାଟେ 2 ଘଣ୍ଟା, 4 ଜଣ 5 ଜଣ ଏମିତି ଅଛନ୍ତି, ଯେହେତୁ ସଣ୍ଡେ ସେଇଥିପାଇଁ ଭିଡ଼ ଥିଲା। ତ ଏଇଠି ତାଙ୍କର ହେୟାର କଟ୍ ହେଇଛି। ଆଗେ ବଡ଼ ଭାଇ ତାର କାଟୁଛି, ତାପରେ ସାନ ଭାଇ ତାର ଜଗିଛି। ତାପରେ ୟାର କଟା ସରିଲା ପରେ ତାର ଚୁଟି କଟା ହେବ। ତ ଚାଲନ୍ତୁ ଦେଖିବା ୟାଙ୍କର ହେୟାର ଷ୍ଟାଇଲ୍ କେମିତି ହେଇଛି। ମୁଁ ଆକ୍ଚୁଆଲି ଗୋଟେ ଭିଡ଼ିଓ ଫଟୋ, ଭିଡ଼ିଓ ନୁହେଁ ତ ଫଟୋ ମୁଁ ଦେଖେଇଥିଲି କି ସେଇ ଷ୍ଟାଇଲ୍ରେ କାଟିଦେବେ, ତ ସେ ମାନେ କାଟୁଛନ୍ତି ଏବେ।
କରିଦେ। ଖତରନାକ। ହଁ।
ତ ଏଇଠି ଦି ଭାଇଙ୍କର ହେୟାର ଷ୍ଟାଇଲ୍ ଦେଖନ୍ତୁ, ଏମିତି କିଛି କଟା ହେଇଛି। ଯେହେତୁ ସ୍କୁଲ ଛୁଟି ଅଛି, ସେଇଥିପାଇଁ ଟିକେ ଷ୍ଟାଇଲିସ୍ କରାହେଇଛି। କ'ଣ ସ୍କୁଲ ଖୋଲି ଖୋଲିକା ତ ପୁଣି ହେୟାର ଗ୍ରୋଥ୍ ହେଇଯାଇଥିବ। ତ ଆମକୁ ଆସୁ ଆସୁକା 12ଟା ହେଇଗଲା। ତ ଏଇଠି ଦେଖନ୍ତୁ, ମୋଟି କିଛି ବି କରିନି ଆମ ପାଇଁ, ସେ ଖାଲି ଚିକେନ୍, ଭାତ, ଡାଲି କରିଛି। ଆଉ ମୁଁ ଚିକେନ୍ ଖାଉନି, ସେଥିପାଇଁ ମୁଁ ଅଣ୍ଡା ବନଉଛି। ଆଉ ଦେଖନ୍ତୁ, କହୁଛି ମୋ ମୁଣ୍ଡ ବୁଲେଇଲା, ମୋର ଇଏ ହେଲା, ସିଏ ହେଲା, ଆଉ ବସିଛି ଆଉ ଛିଡ଼ା ହେଇକି କ'ଣ କରୁଛି, କାକୁଡ଼ି କାଟୁଛି।
ହଁ, ନଉଛି ବା ଆମେ ୟୁଟ୍ୟୁବର।
ତ ଆମେ ଏଇଠି ମୁଁ ମୋର ଅଣ୍ଡା ବନଉଛି, ଆଉ କ'ଣ ସବୁ ବନେଇ, ଚିକେନ୍ ବନେଇଛି ଆଉ ଡାଲି ବନେଇଛି, ବାସ୍।
ବନେଇଛି ଚିକେନ। କେମିତି ବନେଇଲେ ନା ସୁନ୍ଦରତା ଅଛି ନା କ'ଣ ଅଛି?
ତ ଏଇଠି ମୁଁ ଅଣ୍ଡା ତରକାରୀ କରିବା ପାଇଁ ଏଇଠି ପିଆଜ ଭାଜି ନେଉଛି। ଆଉ ମୁଁ ତ ଅଣ୍ଡା କଷା ଟାଇପ୍ର କରିବି, ଖାଇବି। ଆଉ ମୋ ସାନ ଭାଇ, ସିଏ ତ ବିଲକୁଲ ବି ନନଭେଜ୍, ଅଣ୍ଡା ଫଣ୍ଡା କିଛି ବି ଖାଉନି। ତ ତା ପାଇଁ ପୁଣି ଆଳୁ ଭଜା ବି ହେବ। ତ ଆଳୁ ଭଜାଟା ମୋ ସାନ ଭଉଣୀ କରିବ। ଆଉ ତାପରେ ଦେଖନ୍ତୁ, ଆଳୁ ଭଜା ବି ହେଉଛି। ତ ତାପରେ ଆମେ ସବୁ ହେଇସାରିଲା ପରେ ଆମେ ଖାଇବୁ। ଆଜିର ଲଞ୍ଚରେ ଅଛି ଆଳୁ ଭଜା, ଭାତ ଆଉ ଚିକେନ୍ ଆଉ ଡାଲି। ତ ଏମିତି ସବୁବେଳେ ଆମର କମ୍ପଲସରି ହୁଏ ଚିକେନ୍, ତା ସହିତ ସାଲାଡ଼ ବି ଅଛି, ଏମିତି କିଛି। ତ ଏଇଠି ମୋର ଅଣ୍ଡା କଷା ପୁରା ରେଡ଼ି ହେଇଗଲା, ଦେଖନ୍ତୁ। ତ ଚାଲନ୍ତୁ ଖାଇବା, ଆଉ ଡେରି ନକରି, ଭୋକ ବହୁତ ଜୋର ଲାଗିଲାଣି। ଆଉ ଏଇଠି ସକାଳର ଅଛି ଆଳୁଦମ ଯେଉଁ ହେଇଥିଲା, ଆମେ ରୁଟି ସହିତ ଖାଉଥିଲୁ। ଏଇଠି ସମସ୍ତେ ଖାଇବା ଏନ୍ଜୟ କରୁଛନ୍ତି ଆଉ ବହୁତ ହି ଟେଷ୍ଟି ଥିଲା ଖାଇବା। ଆଉ ଏହାର ହେଉଛି ଅଣ୍ଡା, ମାନେ ଅଣ୍ଡା ପଚ୍, ସେ ଅଣ୍ଡା ପଚ୍ ଖାଏ ଆୟୁଷ୍ମାନ।
ସେଇଟା ଫଟୋ ଉଠେଇବା।
ତ ମୋ ପୁଅର ଖାଇବା ସରିଗଲା, ତ ଏମାନେ ଦୁଇ ଜଣ ଖାଉଛନ୍ତି ଲାଷ୍ଟକୁ। ଆଉ ଥିଲା ସାଙ୍ଗରେ ଆମ୍ବ, ଯେଉଁଟାକି କମ୍ପଲସରି ଖରାଦିନ ମାନେ। ତ ଏବେ ହେଇଯାଇଛି 4:30, ଆଉ ଏବେ ହେଇଯାଇଛି ଆୟୁଷ୍ମାନର ସୁଇମିଂ କ୍ଲାସ୍ ଟାଇମ୍। ତ ଆମେ ବି ଆଜି, ମୋ ପୁଅ ବି ଯାଉଛି, ଆମେ ବି ଯାଉଛୁ। କେମିତି କ'ଣ ଶିଖା ହେଉଛି ଆମେ ବି ଟିକେ ଦେଖିବୁ। ତ ଚାଲନ୍ତୁ ଯିବା। ଆଉ ପୁରୀରେ ଜମା ଏତେ ଖରା ନାହିଁ, ବଟ୍ ପବନ ବହୁତ ହେଉଛି, ଯେଉଁଟାକି ବହୁତ ଗୋଟେ ପ୍ଲସ୍ ପଏଣ୍ଟ, ମାନେ ଏତେ ଭଲ ଲାଗୁଛି ଆକ୍ଚୁଆଲି। କିନ୍ତୁ ନୟାଗଡ଼ରେ ଏତିକି ଏତେ, ମାନେ ଏଇ ଯେଉଁ 5ଟା ବେଳେ ଆପଣ ଘରୁ ବାହାରି ପାରିବେ, ଏତେ ଗୁଳୁଗୁଳି ଟାଇପ୍ର ଲାଗୁଥିବ, କୁହନ୍ତୁନି। ତ ଆମେ ଷ୍ଟାଡ଼ିୟମ୍ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏଇଠି ଦେଖନ୍ତୁ, ସାଇଡ଼୍ରେ ସବୁ ବଞ୍ଜାରା ମାନେ କେମିତି ସବୁ ରହୁଛନ୍ତି ଦେଖନ୍ତୁ। ତାଙ୍କ ଛୁଆଙ୍କୁ କେମିତି ବାନ୍ଧିକି ସବୁ ଶୁଆଇଛନ୍ତି। ତ କାଲି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି କି ଏଠି ଆୟୁଷ୍ମାନ ଷ୍ଟାଡ଼ିୟମକୁ ଆସୁଛି ତା ସୁଇମିଂ କ୍ଲାସ୍ ପାଇଁ। ତ ଆଜି ମୁଁ ଭିତରକୁ ଯାଇକି ଆପଣଙ୍କୁ ପୁରାଟା ଦେଖାଉଛି କେମିତି କ'ଣ ହେଇଛି ଭିତରେ।
ଦେଖିବାକୁ ପଡୁଛି। ଏଇଟା କ୍ରିକେଟ ଷ୍ଟାଡିୟମ।
ତ ଏଇଟା ଆକ୍ଚୁଆଲି ସ୍ପୋର୍ଟସ୍ ହଷ୍ଟେଲ ବି ଅଛି। ଆଉ ଏଇଠି ସେକ୍ସନ୍ କରାଯାଇଛି, ଯେଉଁଟା ଜିମ୍ନାଷ୍ଟିକ୍ର, ଆଉ ସେପଟେ ସବୁ ସୁଇମିଂ ପୁଲ୍ର। ତ କିଛି ସେକ୍ସନ୍ କରାଯାଇଛି, ଯେଉଁଟାକି ବହୁତ ହି ବଢ଼ିଆ। ଯେଉଁମାନେ ଲୋକାଲ୍, ଯେଉଁମାନେ ବି ସ୍ପୋର୍ଟସରେ ଇଣ୍ଟରେଷ୍ଟ ଥିବେ, ତାଙ୍କ ପାଇଁ ବହୁତ ସାରା, ମାନେ ତାଙ୍କ ପାଇଁ ଆକ୍ଚୁଆଲି ଚାନ୍ସ କି ଶିଖିବାର, ଯେଉଁଠି ତାଙ୍କର ଇଣ୍ଟରେଷ୍ଟ ଅଛି। ଏମିତି ସବୁ ଡିଷ୍ଟ୍ରିକ୍ଟରେ ହେବା ଆକ୍ଚୁଆଲି ବହୁତ ଜରୁରୀ। ମାନେ ବହୁତ ସାରା ପିଲା ଟ୍ୟାଲେଣ୍ଟେଡ଼ ଛୁଆ ରହିଯାଉଛନ୍ତି, ଯାହାର ଯାହାର ଟ୍ୟାଲେଣ୍ଟ ଯେଉଁଥିରେ ଥିବ, କାରଣ ସେଠି ଫ୍ୟାସିଲିଟି ହିଁ ନଥାଏ।
ତ ଆମେ ଆସିକି ପହଞ୍ଚିଗଲୁ ଏବେ ସୁଇମିଂ ପୁଲ୍ ସେକ୍ସନରେ। ତ ଚାଲନ୍ତୁ, ତାଙ୍କର ସବୁ କ'ଣ ସବୁ ବହୁତ ସାରା ପ୍ୟାରେଣ୍ଟସ୍ ଆସିଯାଇଛନ୍ତି। ଆଉ ଏଇଠି ହେଉଛି ତାଙ୍କର ଯିଏ ବି ଆସିବ ସେ ସାଇନ୍ କରିବ। ଆଉ ଚାଲନ୍ତୁ, ମୁଁ ଦେଖାଉଛି, ସେପଟେ ଅଛି ସୁଇମିଂ ପୁଲ୍। ସବୁଥିରେ ସେକ୍ସନ୍ ସେକ୍ସନ୍ ଅଛି। ତ ୟାଙ୍କ ସେକ୍ସନ୍ ଟାଇମ୍ ଆସିଲା ପରେ ମାନେ ଗଲେ। ଆଉ ଦେଖନ୍ତୁ, ଆୟୁଷ୍ମାନ ସେଇଠି ତା ସୁଇମିଂ କଷ୍ଟ୍ୟୁମ୍ ପିନ୍ଧିକି ଯାଉଛି। ତ ଏଇଠି ସବୁ ପିଲା ବସି ପଡ଼ିଲେ, ତାଙ୍କ ଟିଚର କୋଚିଂ ଯିଏ ଦେଉଛନ୍ତି ସେ ତଳେ ଅଛନ୍ତି ପାଣିରେ। ଆଉ ଏଇଠି କ'ଣ ଗୋଡ଼ ବାଡ଼େଇବାକୁ କହୁଛନ୍ତି, ସମସ୍ତେ ଗୋଡ଼ ବାଡ଼ଉଛନ୍ତି। ଆଉ କିଛି କିଛି ସେ ସୋଲ ଟାଇପ୍ର ଦେଉଛନ୍ତି, ଯାହାକି ଧରିକି ସେମାନେ ସବୁ ଭାସିବେ। ଆଉ ଏ ସାଇଡ଼୍ରେ ଟିକେ ବଡ଼ ପିଲା, ଆଉ ସେପଟ ସାଇଡ଼୍ରେ ଆୟୁଷ୍ମାନ ଅଛି, ସେପଟେ ସବୁ ଛୋଟ ପିଲା ଅଛନ୍ତି। ତ ଆମେ ଆସିକି ବାହାରେ ୱେଟ୍ କରିଛୁ, ତାର ଅଧଘଣ୍ଟା ସୁଇମିଂ କ୍ଲାସ୍ ହେବ, ତାପରେ ସେ ଆସିବ। ଆଉ ଭିତରେ ବହୁତ ହି ଗରମ ହେଉଥିଲା, ତ ଆମେ ଆସିକି ବାହାରେ ୱେଟ୍ କରିଛୁ।
ଆଜ୍ଞା, ସୁଇମିଂ ପୁଲ କ୍ଲାସ୍ କରିକି ଆଉ
ଆଖି ନାଲି ହେଇଯାଇଛି କଣ?
ଅନିଶ୍ୱାସ ଟିକେ ଲାଗନ୍ତାନି କି ଫାଷ୍ଟ ଫାଷ୍ଟ?
ଫାଷ୍ଟ ଫାଷ୍ଟ ନା, କେତେ ରହିଲାନି।
କେତେ ତ ଦିଟା।
ସେ ଝିଅଟା କେତେ ହାପି ଅଛି ଦେଖିଲୁ ଝିଅଟା।
ହଁ, ସେ ଛୋଟ ପିଲାଟା, ତାକୁ କିଛି ଲାଗୁନି, ଖୁସିରେ ଯାଉଛନ୍ତି ୟାକୁ।
ଏବେ ନୂଆ ନୂଆ ତ, ହଁ, ନୂଆ ନୂଆ ତ ସେଥିପାଇଁ ସେମିତି ଲାଗୁଛି।
ପାଖାପାଖି ଯାଇଛନ୍ତି ନା, ମୁଁ ଟିକେ ଦୂର। ନୂଆ ନୂଆ ନା, ଟିକେ ଦୂର ଗଲୁ ନା।
ବୁଝିଗଲ।
ତ ତାକୁ ଟିକେ ପେନ୍ ହେଉଛି ବୋଲି ସେ କ'ଣ ନୂଆ ନୂଆ ସୁଇମିଂରେ ତ ଗୋଡ଼ ହାତ ଟିକେ ବିନ୍ଧା ହେବ, ତ ଭାଇ ଠକ କାଢ଼ୁଛି। ତାକୁ ଜବରଦସ୍ତି ଛଡ଼ା ହେବ, ଜମାରୁ ବି ଏକ୍ସକ୍ୟୁଜ୍ ନାହିଁ।
ଶୋଷ ଲାଗୁଛି।
ତ ତ ଏଇଠୁ ଆମେ ଯିବୁ ସି ବିଚ୍।
ହାଲିଆ ଲାଗୁଛି ଆଉ।
ତ ଆଉ ସି ବିଚ୍ର ବ୍ଲଗ୍ ମୁଁ ଆପଣଙ୍କୁ କାଲି ଦେଖେଇବି, କାରଣ ଆଜିର ବ୍ଲଗ୍ଟି ବହୁତ ହି ଲମ୍ବା ହେଇଗଲାଣି।
ନା ନା, ତୁ ନେଇକି ଆସୁନା, ମୁଁ ବସି ପଡିଛି, ମହାରାଣୀ ଭଳିଆ।
ତ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରି ଜଣାଇବେ।
ଏଇ ବ୍ୟାଗଟା ରଖିଦେବୁ ଇଏରେ ଆସିବୁ।
ତ thank you for watching.
ଜମ୍ପ କରିବୁ ଦିଥର।
ଜମ୍ପ କଲୁ?